ନୂଆ ବର୍ଷ ନୂଆ ଚାଲେଞ୍ଜ। ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ବାନ ହେବ ୨୦୨୩ ବିଶ୍ୱକପ୍ ଆୟୋଜନ କରିବା ରାଜ୍ୟ ପାଇଁ ଗୌରବର ବିଷୟ। ରାଉରକେଲାରେ ଆନ୍ତର୍ଜାତିକ ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏହା ସହିତ ସୁନ୍ଦରଗଡ଼ରେ 20 ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ। ଏଥର ରାଜ୍ୟ ସରକାର ରାସ୍ତା, ବ୍ରିଜ୍, ରେଳ ଭିତ୍ତିଭୂମି ବିକାଶ ସହିତ ଲୋକଙ୍କ ସାମାଜିକ ଆର୍ଥିକ ବିକାଶକୁ ଫୋକସ୍ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ସବୁ ଘରକୁ ପାନୀୟ ଜଳ ସୁବିଧା ଯୋଗାଇବା ପାଇଁ 50,000 କୋଟି ଟଙ୍କା ବିନିଯୋଗ କରିଛନ୍ତି। ଏସବୁ ବଡ଼ ପ୍ରକଳ୍ପ ଚଳିତ ବର୍ଷ ସମ୍ପୂର୍ଣ୍ଣ ହେବ। ପ୍ରତି ଅବିଭକ୍ତ ଜିଲ୍ଲାରେ ହେବ ମେଡିକାଲ କଲେଜ। ୨୦୨୩ରେ କଳାହାଣ୍ଡି ମେଡିକାଲ କଲେଜ କାମ ସରିବ। ସେହିପରି ଶ୍ରୀମନ୍ଦିର, ଶ୍ରୀଲିଙ୍ଗରାଜଙ୍କ ସମେତ ମା ସମଲେଶ୍ୱରୀ ପୀଠର ବିକାଶ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ମାର୍ଚ୍ଚ ଓ ଏପ୍ରିଲ ବେଳକୁ ପୁରୀ ପରିକ୍ରମା କାମ ସମ୍ପୂର୍ଣ୍ଣ କରାଯିବ। ରାଜ୍ୟର ଆର୍ଥିକ ପରିଚାଳନା ଭଲ ରହିଛି। ସାମାଜିକ କ୍ଷେତ୍ରରେ ଅଧିକ ପୁଞ୍ଜି ବିନିଯୋଗ କରାଯାଇଥିବାରୁ ଆସନ୍ତା 5ରୁ 6 ବର୍ଷ ଭିତରେ ଦେଶର ଓଡ଼ିଶା ଅଗ୍ରଣୀ ରାଜ୍ୟର ମାନ୍ୟତା ହାସଲ କରିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି।
ମୁଁ ସର୍ବପ୍ରଥମେ ଓଡ଼ିଶାର ଜନସାଧାରଣଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଭୁବନେଶ୍ୱର ଏବଂ କଟକ ଦୁଇଟା ୱାର୍ଲଡ କ୍ଲାସ୍ ବସଷ୍ଟାଣ୍ଡ ଯେଉଁ କାମ ଚାଲିଛି, ଦୁଇଟି ଯାକ ବସଷ୍ଟାଣ୍ଡ ଏଇ 2023ରେ କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରାଯିବ। ଓଡ଼ିଶାର ଚାରିଆଡ଼େ ଆପଣ ଜାଣିଛନ୍ତି, ଆଗରୁ ଗତ 10-15 ବର୍ଷ ଭିତରେ ମାସିଭ୍ ଇନଭେଷ୍ଟମେଣ୍ଟ ହେଇଛି, road, bridge, railway line, port, highways ଏବଂ ବଡ଼ ବଡ଼ ମେଡ଼ିକାଲ କଲେଜ ଏବଂ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ହେଇଛି। ସବୁ ଘରକୁ ଇଲେକ୍ଟ୍ରିସିଟି ଦିଆହେଇଛି, ସବୁ ଗାଁକୁ ଇଲେକ୍ଟ୍ରିଫାଏ କରାହେଇଛି। ଏବେ massive pipe water supply scheme ସାରା ରାଜ୍ୟରେ ଚାଲିଛି, ଯେମିତି ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରାୟ 50,000 କୋଟି ଟଙ୍କାର କାମ ଚାଲିଛି ଏବଂ ପ୍ରତି ମାସରେ ଲକ୍ଷ ଲକ୍ଷ ନୂଆ ଫ୍ୟାମିଲିକୁ ପାଇପ୍ ୱାଟର ଯୋଗାଇ ଦିଆଯିବ ସେମାନଙ୍କ ଘରେ। ଚିଫ୍ ସେକ୍ରେଟାରୀ ଏବଂ ସବୁ ବିଭାଗର ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଅଫିସରମାନଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜର କଥା। ଯେଉଁ ଭଲ କାମ ସବୁ ଆଗରୁ ଚାଲି ଆସିଛି, ତାକୁ ଡେଫିନେଟଲି ଆମେ ସମସ୍ତେ ନିଷ୍ଠାର ସହିତ କମ୍ପ୍ଲିଟ୍ କରିବୁ। ହେବାକୁ ଯାଉଛି ହକି ୱାର୍ଲଡ଼ କପ୍, ଜାନୁଆରୀ ମାସରେ ହେବାକୁ ଯାଉଛି। ସେଟା ଆମ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପାଇଁ ଏବଂ ଭାରତବାସୀଙ୍କ ପାଇଁ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଲଗାତାର ଦୁଇଥର ହକି ୱାର୍ଲଡ଼ କପ୍ ଓଡ଼ିଶାରେ ହେବାକୁ ଯାଉଛି ଏବଂ ତା ପାଇଁ ରାଉରକେଲାରେ ନୂଆ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଷ୍ଟାଡିୟମ୍ ହେଉ ବା ରାଉରକେଲା ଏୟାର ଷ୍ଟ୍ରିପ୍ର ଏକ୍ସପାନ୍ସନ୍, ସେଠି କମର୍ସିଆଲ ଫ୍ଲାଇଟ୍ ଖୁବ୍ ଶୀଘ୍ର ଆରମ୍ଭ ହେବ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 20ଟି ଆଷ୍ଟ୍ରୋଟର୍ଫ କରାହେଉଛି ବ୍ଲକ ଲେଭେଲରେ, ଯେଉଁଠିକି ହକି ଯେଉଁ ଦେଖିବେ ପିଲା, ବର୍ତ୍ତମାନ ୱାର୍ଲଡ଼ କପ୍ ଦେଖିବେ, ସେ ପିଲାମାନେ ଡେଫିନେଟଲି ଖେଳିବା ପାଇଁ ବହୁତ ଆଗ୍ରହୀ ହେବେ। ଭବିଷ୍ୟତରେ ହଜାର ହଜାର ସଂଖ୍ୟାରେ ପିଲା ଏ ଯେଉଁ ଆଷ୍ଟ୍ରୋଟର୍ଫ ବ୍ଲକ ଲେଭେଲରେ ୟୁଜ୍ କରିବେ, ସେଠି କୋଚିଂ ଦିଆଯିବ। ମେଜର ପ୍ରୋଜେକ୍ଟ ସବୁ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି କରିବା ପାଇଁ ଆସନ୍ତା କିଛି ବର୍ଷ ଭିତରେ। ମୁଁ ଭାବୁଛି ସବୁ ପ୍ରୋଜେକ୍ଟ ଯେମିତି ବହୁତ ଫାଷ୍ଟ ଡେଭଲପମେଣ୍ଟ ହେବ। 5T ଜରିଆରେ ପ୍ରତି ମାସରେ ତାକୁ ମନିଟର କରାହେଉଛି। ପ୍ରତ୍ୟେକ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ହେଇଯିବ। ଏ ବର୍ଷ ଆପଣ ଜାଣିଛନ୍ତି, ସୁନ୍ଦରଗଡ଼ ଏବଂ କେଉଁଝରରେ ପ୍ରଥମ ଥର ପାଇଁ ମେଡ଼ିକାଲ କଲେଜ ଆରମ୍ଭ ହେଲା, ଷ୍ଟୁଡେଣ୍ଟ ଆଡ଼ମିସନ୍ ହେଲେ। 2023ରେ କଳାହାଣ୍ଡି ଏବଂ ଅନ୍ୟ କେତୋଟି ଜିଲ୍ଲାରେ ମଧ୍ୟ ମେଡ଼ିକାଲ କଲେଜ କମ୍ପ୍ଲିଟ୍ ହେବ। ତେଣୁ ମୁଁ ଭାବୁଛି ହେଲ୍ଥ, ଏଜୁକେସନ୍ ଏବଂ ବିଭିନ୍ନ ସେକ୍ଟରରେ ଯେଉଁ ମାସିଭ୍ ଇନଭେଷ୍ଟମେଣ୍ଟ ହେଉଛି, ତା'ର ରେଜଲ୍ଟ ଆମେ ଆସନ୍ତା କିଛି ବର୍ଷ ଭିତରେ ପାଇବା। ଏବଂ ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କରାହେଇଛି, 2022 ମସିହାରେ 8000 ହାଇସ୍କୁଲକୁ ଟେକଅପ୍ କରାହେଇଛି। ପ୍ରତ୍ୟେକ ପଞ୍ଚାୟତରେ ଏବଂ ଗାଁରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ସବୁ ଜାଗାରୁ ସେମାନେ ବେଷ୍ଟ କ୍ୱାଲିଟି ଏଜୁକେସନକୁ ଆକ୍ସେସ୍ କରିପାରିବେ। ବହୁତ ମେଜର ପ୍ରୋଜେକ୍ଟ ଯେଉଁଟା ପୁରୀ ଶ୍ରୀମନ୍ଦିରର ଚାରିପଟେ ଯେଉଁ ପରିକ୍ରମା ପ୍ରୋଜେକ୍ଟ, ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଟେମ୍ପୁଲ ଚାରିପଟର ପରିକ୍ରମା ପ୍ରୋଜେକ୍ଟ, ସମଲେଶ୍ୱରୀ ମା ସମଲେଶ୍ୱରୀ ଟେମ୍ପୁଲର ଡେଭଲପମେଣ୍ଟ ଏବଂ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆରମ୍ଭ କରାଯାଇଛି, ସେ ସବୁ କାମ ଡେଫିନେଟଲି ରଥଯାତ୍ରା ପୂର୍ବରୁ କମ୍ପ୍ଲିଟ୍ ହେବ। ମୁଁ 2-3 ଦିନ ତଳେ ପୁରୀ ଯାଇକି ରିଭ୍ୟୁ କରିଥିଲି। ଆମେ ଚେଷ୍ଟା କରୁଛୁ ତାକୁ ମାର୍ଚ୍ଚ ଏପ୍ରିଲ ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଏବଂ ରଥଯାତ୍ରା ପୂର୍ବରୁ ତ ଡେଫିନେଟଲି ପୁରୀର ପରିକ୍ରମା ପ୍ରୋଜେକ୍ଟ ଯେଉଁ ମନ୍ଦିର ଚାରିପଟେ, ସେଟା କମ୍ପ୍ଲିଟ୍ ହେବ। ଏଟା ବହୁ ବର୍ଷର ରିକ୍ୱାରମେଣ୍ଟ ଥିଲା। ଲକ୍ଷ ଲକ୍ଷ ଭକ୍ତ ଯେଉଁମାନେ ପୁରୀକୁ ଆସୁଛନ୍ତି, ସେମାନଙ୍କର ବହୁତ ଭଲ ଏକ୍ସପିରିଏନ୍ସ ହେବ ଏବଂ ଯେଉଁ ବର୍ତ୍ତମାନ ଭିଡ଼ ହେଉଛି, ତାକୁ ଅନେକାଂଶରେ ଆମେ ଦୂର କରିପାରିବା। ଦର୍ଶନ ଏବଂ ମହାପ୍ରସାଦ ସେବନ ଏସବୁ ବହୁତ ବେଟର ସାଟିସ୍ଫାକ୍ସନ୍ ହେବ ଯେଉଁମାନେ ବାହାରୁ ଆସୁଛନ୍ତି।